ଗୋଟେ ସ୍ଥାନରେ ଅନେକଗୁଡ଼ିଏ ମେଣ୍ଢା ରହୁଥିଲେ। ସେମାନଙ୍କ ମଧ୍ୟରେ ମେଣ୍ଢା ଛୁଆଟେ ବି ଥିଲା। ସେମାନେ ଯେଉଁଠାରେ ରହୁଥିଲେ ତା ଚାରିପାଖରେ ଚାଷଜମି ଘେରି ରହିଥିଲା। ସେଥିପାଇଁ ମେଣ୍ଢାମାନଙ୍କ ପାଇଁ ଖାଦ୍ୟର ଅଭାବ ନଥିଲା। କିନ୍ତୁ ଏକ ପ୍ରକାରର ଖାଦ୍ୟ ସେମାନେ ସବୁଦିନ ଖାଉଥିଲେ। ସବୁଦିନ ଏକା ପ୍ରକାରର ଖାଦ୍ୟ ଖାଇବାକୁ ମେଣ୍ଢା ଛୁଆକୁ ଭଲ ଲାଗୁନଥିଲା। ତେଣୁ ଦିନେ ସେ ଚିନ୍ତା କଲା, ପ୍ରତିଦିନ ମୁଁ ଏହି ଖାଦ୍ୟ ଖାଇ ଖାଇ ମୋତେ ଖରାପ ଲାଗିଲାଣି। ଅନ୍ୟ ଜାଗାରେ ଭଲ ଭଲ ଖାଦ୍ୟ ଅଛି, କିନ୍ତୁ ଏଠି ମୁଁ ପଡ଼ି ରହିଛି। ଏଠାରେ ମଧ୍ୟ ବେଶୀ ଆତଗଛ ନାହିଁ, ଘାସ ପଡ଼ିଆ ବି ନାହିଁ। ଅନ୍ୟମାନଙ୍କ ବାଡ଼ି ବଗିଚାରେ ବେଶୀ ଆତଗଛ ଅଛି, ପ୍ରଚୁର ପାଚିଲା ଆତ ଖାଇବାକୁ ମିଳୁଛି। ଏଠାରେ କ୍ଷୀର ମଧ୍ୟ ଖାଇବାକୁ ମିଳୁନାହିଁ। ମୋ ମାଲିକର ପୋଷା ବିରାଡ଼ି ଯେତେ କ୍ଷୀର ଖାଉଛି, ସେତିକି ମୋ ଭାଗରେ ପଡ଼ୁନାହିଁ। ତେଣୁ ଏଠାରେ ଆଉ ରହିବି ନାହିଁ। ଯାଉଛି, ଲୁଚିକି ମୋ ଆଈମା ଘରକୁ ପଳାଇବି। ଆଈମାର ବହୁତ ଆତଗଛ ଅଛି। ତା ଗାଈ ପ୍ରଚୁର କ୍ଷୀର ଦେଉଛି। ତା ବଗିଚାରେ ବହୁତ କମଳା ଓ କଦଳୀ ଗଛ ଅଛି। ମୁଁ ସେଠାକୁ ଗଲେ ସେଗୁଡ଼ା ଖାଇବି। ପ୍ରଚୁର ସବୁଜ ଘାସ ମଧ୍ୟ ଖାଇବି। ବଜାରକୁ କ୍ଷୀର ବିକ୍ରି ପାଇଁ ପଠାଏ ଆଈ। ମୁଁ ଗଲେ ମୋତେ ସେ କ୍ଷୀର ଖାଇବାକୁ ଦେବ। ଏଠାରେ ଖାଇବା ବିନା ମୁଁ ଢୋଲ ପିଟା ବାଡ଼ି ଭଳି ପତଳା ହୋଇଗଲିଣି। ଆଈମା ଘରକୁ ଗଲେ ଭଲ ଭଲ ଖାଦ୍ୟ ପ୍ରଚୁର ଖାଇ ମୋଟା ହୋଇଯିବି। ଦିନେ ଲୁଚିକି ମେଣ୍ଢା ଛୁଆ ତା ଆଈମା ଘର ଆଡ଼କୁ ଦୌଡ଼ିବାରେ ଲାଗିଲା। ଖୁବ୍ ଜୋରରେ ସେ ଦୌଡ଼ୁଥାଏ। ପଛକୁ ଚାହୁଁଥାଏ ଯେ ତାକୁ କେହି ଦେଖି ଆସୁଛନ୍ତି କି? ଏହି ସମୟରେ ବାଟରେ ଗଧିଆକୁ ଭେଟ ପାଇଲା। ମେଣ୍ଢା ଛୁଆକୁ ଦେଖି ଗଧିଆ କହିଲା, ରହ ମେଣ୍ଢା ଛୁଆ, ଠିଆ ହ ସେଇଠି। ତୁ ଯାଇପାରିବୁ ନାହିଁ, ମୁଁ ତତେ ଖାଇବି। ମେଣ୍ଢା ଛୁଆ କହିଲା, ମୁଁ ମୋ ଆଈମା ଘରକୁ ଯାଉଛି। କାରଣ ଦେଖୁନ ମୋ ଚେହେରା କେତେ ପତଳା। ଭଲ ଖାଦ୍ୟ ଖାଇବା ବିନା ମୋ ଦେହରେ ମାଂସ ନାହିଁ। ମୋ ହାଡ଼ଗୋଡ଼ ଚୋବାଇଲେ ତମ ପେଟ ପୂରିବ ନାହିଁ, ମନ ବି ବୁଝିବ ନାହିଁ। ଯଦି ଖାଇବ ତ ଭଲ କରି ମୋ ମାଂସ ଖାଇବ। ମୁଁ ଆଈମା ଘରକୁ ଯାଇ ସେଠାରେ ଭଲ ଖାଦ୍ୟ ଖାଇବି। ତା'ର ବହୁତ ଭଲ ଭଲ ଖାଦ୍ୟ ଅଛି। ସେ ମୋତେ କ୍ଷୀର ଖାଇବାକୁ ଦେବ। ଭଲ ଭଲ ଖାଇଲେ ପିଇଲେ ମୋ ଦେହରେ ପ୍ରଚୁର ମାଂସ ହୋଇଯିବ। ତା'ପରେ ମୁଁ ତୁମ ପାଖକୁ ଆସିବି ଓ ତୁମେ ମୋତେ ଖାଇବ। ଗଧିଆ କହିଲା, ହଉ ଠିକ୍ ଅଛି, ତା'ହେଲେ ଯା। ଯେମିତି ଗଧିଆ ଯା ବୋଲି କହିଛି, ମେଣ୍ଢା ଛୁଆ ଦୌଡ଼ି ପଳାଇଲା। କିଛି ସମୟ ପରେ ତା ଆଈମା ଘରେ ପହଞ୍ଚିଗଲା। ତାକୁ ଦେଖି ତା ଆଈମା ପଚାରିଲା, କିରେ, ଭଲ ଅଛୁ ତ? ଏତେ ଝଡ଼ିଯାଇଛୁ କାହିଁକି? ଗୋଟେ ଢୋଲ ପିଟା ବାଡ଼ି ଭଳି ଦେଖାଯାଉଛୁ। ମେଣ୍ଢା ଛୁଆ କହିଲା, ହଁ ଆଈମା, ତୋ ଅନୁମାନ ଠିକ୍। ଭଲ ଖାଦ୍ୟ ପାଉନାହିଁ। ତୋ ଘରକୁ ଆସିଛି। ତୁ ମୋତେ ପ୍ରଚୁର ଭଲ ଭଲ ଖାଦ୍ୟ ଖାଇବାକୁ ଦେ, ମୁଁ ମୋଟା ହୋଇଯିବି। ତା'ପରେ ମେଣ୍ଢା ଛୁଆ ଆଈମା ଘରେ ରହିଲା। ଆଈମା ତାକୁ ଭଲ ଖାଦ୍ୟ ଖାଇବାକୁ ଦେଲା। ଦିନକୁ ଦିନ ମେଣ୍ଢା ଛୁଆ ମୋଟା ହେବାକୁ ଲାଗିଲା। ମୋଟା ମେଣ୍ଢା ଛୁଆ ନିଜ ଘରକୁ ଯିବାକୁ ମନ କଲା। ଗଲେ ତ ବାଟରେ ଗଧିଆ ଜଗିଛି, ତାକୁ ଖାଇଦେବ। ତେଣୁ ସେ ବହୁତ ଚିନ୍ତା କରିବାରୁ ଗୋଟେ ବୁଦ୍ଧି ପାଞ୍ଚି ଆଈମାକୁ କହିଲା, ଆଈମା, ଘରକୁ ଯିବାକୁ ମନ ହେଲାଣି। ମୁଁ ବି ମୋଟା ହୋଇଯାଇଛି, କିନ୍ତୁ ଘରକୁ ଯିବି କିପରି? ବାଟରେ ମୋତେ ଗଧିଆ ଜଗି ରହିଛି, ମୋତେ ଖାଇଦେବ। ତେଣୁ ମୁଁ ଗୋଟେ ବୁଦ୍ଧି ପାଞ୍ଚିଛି ଯେ ତୁ ମୋ ପାଇଁ ଗୋଟେ ଢୋଲ ତିଆରି କରିଦେ। ମୁଁ ସେହି ଢୋଲ ଭିତରେ ପଶିଯିବି। ଭିତରେ ରହି ରାସ୍ତା ଉପରେ ଗୋଡ଼ରେ ଢୋଲକୁ ଗଡ଼ାଇ ଗଡ଼ାଇ ଢୋଲ ଗଡ଼ି ଗଡ଼ି ଆମ ଘରେ ପହଞ୍ଚିଯିବ। ମେଣ୍ଢା ଛୁଆ ପାଇଁ ଆଈମା ଗୋଟେ ଢୋଲ ତିଆରି କରିଦେଲା। ମେଣ୍ଢା ଛୁଆ ତା ଭିତରେ ପଶିଯାଇ ଗୋଇଠା ମାରି ମାରି ଢୋଲକୁ ଗଡ଼େଇ ଚାଲିଲା। ଗୋଇଠା ମାରିବା ବେଳେ ଢୋଲ ଠିକ୍ ଠିକ୍ ଶବ୍ଦ ହେଉଥାଏ। ରାସ୍ତାରେ ଢୋଲ ଗଡ଼ି ଗଡ଼ି ଯାଉଥାଏ। ଗଧିଆ ସେହି ଦିନରୁ ଅନେଇ ବସିଥାଏ ମେଣ୍ଢା ଛୁଆ ମୋଟା ହୋଇ ଆସିଲେ ତାକୁ ଖାଇବ। ଗଧିଆ ଥିବା ରାସ୍ତାରେ ଯେତେବେଳେ ପହଞ୍ଚିଲା, ଢୋଲକୁ ଅଟକାଇଲା ଗଧିଆ ଆଉ ପଚାରିଲା, ହେ ଢୋଲ, ତୁ ମେଣ୍ଢା ଛୁଆକୁ ଦେଖିଛୁ କି? ଢୋଲ ଭିତରୁ ମେଣ୍ଢା ଛୁଆ ଠକ୍ ଠକ୍ କରି କହିଲା, ଓଃ, ମେଣ୍ଢା ଛୁଆକୁ ଖାଇବୁ ଖୋଜୁଛୁ? କିନ୍ତୁ ତା ମାଂସ ତୋ ପାଇଁ ନୁହେଁ, ତୁ ଖାଇପାରିବୁ ନାହିଁ। ଏହା କହିବା ପରେ ଢୋଲ ପୁଣି ଗଡ଼ି ଚାଲିଲା ରାସ୍ତାରେ। ଗଧିଆ ଢୋଲ ପଛେ ପଛେ ଚାଲିଥାଏ। ମେଣ୍ଢା ଛୁଆ ଘର ପାଖ ହୋଇଯିବାରୁ ଢୋଲ ଭିତରୁ ଠକ୍ ଠକ୍ ଶବ୍ଦ କରି ମେଣ୍ଢା ଛୁଆ କହିଲା, ଯେଉଁ ମେଣ୍ଢା ଛୁଆକୁ ଖୋଜୁଛୁ ଏହି ତା ଘର। ତୁ କିଏ ରେ? ମେଣ୍ଢା ଛୁଆ ଘର ପାଖରେ କଡ଼ା କଥା ଶୁଣି ଗଧିଆ ଡରରେ ବଣକୁ ଦୌଡ଼ି ପଳାଇଲା। ମେଣ୍ଢା ଛୁଆ ନିରାପଦରେ ତା ଘରକୁ ଗଲା। ବୁଦ୍ଧି ଯୋଗୁଁ ମେଣ୍ଢା ଛୁଆ ତାର ଜୀବନ ଫେରି ପାଇଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।